ସୁଆଦିଆ ଖାଦ୍ୟ ପାଇଁ ରୋଷେଇର ଗୁରୁତ୍ୱ ଥାଏ। ନିତିଦିନିଆ ଖାଦ୍ୟର ସ୍ୱାଦରୁ କିଛି ଅଲଗା ସ୍ୱାଦ ଖାଇବାକୁ ମଧ୍ୟ ଇଚ୍ଛା ହୋଇଥାଏ। ସେଥିପାଇଁ ତ ରୋଷେଇର ଚିନ୍ତା ମଧ୍ୟ ବଢ଼ିଯାଏ। ନିରାମିଷ ଖାଇବାକୁ ଚାହୁଁଥିଲେ ବିଭିନ୍ନ ପରିବାପତ୍ର ନହେଲେ ପନିର କିମ୍ବା ଛତୁ ଭଳି ସାମଗ୍ରୀକୁ ଆମେ ବ୍ୟବହାର କରିଥାଉ। ଏସବୁ ପାଖ ବଜାରରେ ସହଜରେ ଉପଲବ୍ଧ। ଆଜି ଆମେ ଜାଣିବା ଛତୁ କ୍ୟାପ୍ସିକମ୍ ଦଲିଆକୁ ନେଇ କେମିତି ନୂଆ ଖାଦ୍ୟ ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ଭେଜିଟେବଲ୍ ମସରୁମ୍ ଦଲିଆ। ଆସନ୍ତୁ ଦେଖିବା।
ଏବେ କରିବି ଭେଜିଟେବୁଲ୍ ଦଲିଆ ମସରୁମ୍।
ଭେଜିଟେବଲ୍ ମସରୁମ୍ ଦଲିଆ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ଦଲିଆ, କ୍ୟାପ୍ସିକମ୍, ଗାଜର, ଟମାଟୋ, ରିଫାଇନ୍ ତେଲ, ବନ୍ଧାକୋବି, ମଟର ଛୁଇଁ, ଧନିଆ ପତ୍ର, ହେଙ୍ଗୁ, ହଳଦୀ, ଅଦା, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଓ ଲୁଣ।
2 ଚାମଚ ତେଲ ନେବା। ଗୋଟେ କପ୍ ଦଲିଆ। ଏହାକୁ ଆମେ କିଛି ସମୟ ଭାଜିବା। ଏହାକୁ ଟିକେ ସିମ୍ ଆଞ୍ଚରେ ଭାଜିବା, ଯେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏବେ ପ୍ୟାନ୍ରେ ଆମେ କିଛି ତେଲ ନେବା। ଗୋଟେ 2 ଚାମଚ ତେଲ ନେବା। ଆମେ କିଛି ଜିରା ଫୁଟାଇଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ କିଛି ଅଦା ପକାଇବା। ଏବଂ ସେଥିରେ ଟିକେ ହେଙ୍ଗୁ ପକାଇଦେବା। ଅଦା ଟିକେ ଲାଲ ହେଇଗଲା ପରେ ଏବେ ଆମେ ଗାଜର ପକାଇବା। ଗାଜରକୁ ଟିକେ ଭାଜିବା। ଏବେ ଆମେ ଏ ବନ୍ଧାକୋବିକୁ, କଦ୍ଦୁ କରିଥିବା ବନ୍ଧାକୋବିକୁ ପକାଇବା। ବର୍ତ୍ତମାନ ଆମେ ଗୋଟେ କପ୍ ଦଲିଆ ନେଇଥିଲେ, ସେଥିରେ ଆମେ 3 କପ୍ ପାଣି ଦେବା। ପୂର୍ବରୁ ଭଜା ଯାଇଥିବା ଦଲିଆକୁ ସେଥିରେ ପକାଇଦେବା। ଏବେ ଆମେ ଏହାକୁ ଟିକେ କମ୍ ଆଞ୍ଚରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଟମାଟୋ ଦେବା ଏବଂ ସେଥିରେ କିଛି କଞ୍ଚା ଲଙ୍କା ଦେବା। ଆମେ କଟା ଯାଇଥିବା କ୍ୟାପ୍ସିକମ୍କୁ ପକାଇବା। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ଚିଲି ପାଉଡ଼ର ପକାଇଦେବା। ଟିକେ ଗରମ ମସଲା ପକାଇଦେବା। ସିମ୍ କରି ସିଝେଇବାକୁ ଛାଡ଼ିଦେବା। ଆମେ ଭଜା ଯାଇଥିବା ଏହି ଭେଜିଟେବଲରେ ଭଜା ଯାଇଥିବା ଏହି ମସରୁମକୁ ପକାଇଦେବା। ଏ ମଟରକୁ ପକାଇଦେବା।
ଏବେ ଟିକେ ଏହାକୁ ଭାଜି ନେବା। 5 ମିନିଟ୍ ଏମିତି ଭାଜିଦେଲେ ତାପରେ ପୂର୍ବରୁ ଆମେ ସିଝା ଯାଇଥିବା ଏଇ ଯେଉଁ ଦଲିଆକୁ ସେଥିରେ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦଲିଆ ପକାଇବାର ଏହାକୁ 5 ମିନିଟ୍, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିଦେବା। ଧନିଆ ପତ୍ର ପକାଇ ଘାଣ୍ଟିଦେବା। ଏବେ ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ଦଲିଆ ମସରୁମ୍। କାଢ଼ି ନେବା, ଗୋଟେ ପାତ୍ରକୁ କାଢ଼ି ନେବା। କିଛି ଗୋଲ ଗୋଲ କରି ଟମାଟୋ କାଟି ରଖିଥିବା, ତାକୁ ଏବେ ଭଲ ଭାବରେ ସଜାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ୍ ଦଲିଆ ମସରୁମ୍। ଏହାକୁ ଆମେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ପିଲାମାନଙ୍କ ସ୍କୁଲକୁ ବି ଦେଇପାରିବା ଆଉ ଏହାକୁ ବି ସମସ୍ତେ ଖାଇପାରିବେ, ରୋଗୀ ଲୋକ ବି ଏହାକୁ ଖାଇପାରିବେ।
ସୁସ୍ଥ ନିରୋଗ ରହିବା ପାଇଁ ଆମକୁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହୁଛି, ଯାହା ଆମେ ନିଜ ଘରେ ତିଆରି କରି ଖାଇପାରିବା। ଏଥିପାଇଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବ ନାହିଁ। ତେବେ ଆପଣ ଯଦି ସେମିତି କିଛି ରୋଷେଇ କରୁଛନ୍ତି, ତାହେଲେ ତାର ଭିଡ଼ିଓ ବନାନ୍ତୁ ଆଉ ଆମ ପାଖକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି